ସ୍କୁଲରେ ନାହାନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ। ସ୍କୁଲ ଗେଟରେ ତାଲା ପକାଇଦେଲେ ସ୍ଥାନୀୟ କାଉନସିଲର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଛନ୍ତି 282 ଜଣ ଛାତ୍ରଛାତ୍ରୀ। ଶିକ୍ଷାଦାନ ପାଇଁ ରହିଛନ୍ତି 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ମାତ୍ର ଦୀର୍ଘ ଅଢ଼େଇ ବର୍ଷ ଧରି ସ୍କୁଲରେ ନାହାନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ। ଫଳରେ ସ୍କୁଲର ପରିଚାଳନା ନେଇ ଦେଖାଦେଇଛି ନାହିଁ ନଥିବା ସମସ୍ୟା। ଏହା ବିରୋଧରେ ଗ୍ରାମବାସୀଙ୍କ ସହ ସ୍ଥାନୀୟ କାଉନସିଲର ସ୍କୁଲ ଗେଟ୍ରେ ତାଲା ପକାଇଦେବା ସହ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଦାବି ନେଇ ଅଡ଼ି ବସିଥିଲେ। ଘଟଣାଟି ଘଟିଛି ବାଲେଶ୍ୱର ପୌରପାଳିକାର 12 ନମ୍ବର ୱାର୍ଡ ଅନ୍ତର୍ଗତ ଦାମୋଦରପୁରଠାରେ। କାଉନସିଲର ତାଲା ପକାଇଦେବା ଯୋଗୁଁ ଛାତ୍ରଛାତ୍ରୀ କି ଶିକ୍ଷକ ଶିକ୍ଷୟିତ୍ରୀ କେହି ସ୍କୁଲ ଭିତରକୁ ପ୍ରବେଶ କରିପାରିନଥିଲେ। ଫଳରେ ସେମାନେ ସ୍କୁଲ ସାମ୍ନାରେ ଥିବା ଏକ ମଠରେ ଆଶ୍ରୟ ନେଇଥିଲେ। କାଉନସିଲର ଅନିନ୍ଦ୍ୟ ପଣ୍ଡାଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ଅଢ଼େଇ ବର୍ଷ ଧରି ସ୍ଥାୟୀ ପ୍ରଧାନ ଶିକ୍ଷକ ନ ରହିବା କାରଣରୁ ସ୍କୁଲରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି। ନିୟମିତ ମଧ୍ୟାହ୍ନ ଭୋଜନ ପ୍ରଦାନରେ ମଧ୍ୟ ଅନିୟମିତତା ଦେଖାଦେଉଛି। ଧୀରେ ଧୀରେ ସ୍କୁଲରେ ଶିକ୍ଷକ ସଂଖ୍ୟା ହ୍ରାସ କରାଯାଉଥିବା ବେଳେ ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେଉନାହିଁ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ଏଇ ବର୍ଷ ହେଇଗଲା ମୋର କାଉନସିଲ୍ ରାଜନୀତିରେ, ବର୍ତ୍ତମାନ ଯାଏ ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକ ମୁଁ ପାଇଲିନି। ମୁଁ ଏ ବିଷୟରେ ବାରମ୍ବାର ଡିଓଙ୍କ ସହିତ ଦେଖା କରୁଛି, କଥାବାର୍ତ୍ତା କରୁଛି, ସବୁ କରୁଛି, କିନ୍ତୁ ଅଢ଼େଇ ବର୍ଷ ଭିତରେ ସେ ବାରମ୍ବାର ଡେପୁଟେସନରେ ପଠାଉଛନ୍ତି। ଡେପୁଟେସନରେ ଯିଏ ଆସୁଛି ସିଏ 2 ଦିନିଆ ଡ୍ୟୁଟିରେ ଆସୁଛି। 2 ଦିନ ଡ୍ୟୁଟି କଲେ ଏଠି ଆଡ଼ମିନିଷ୍ଟ୍ରେସନଟା କେମିତି ସମ୍ଭାଳ ହେବ? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମୁଁ ତାଙ୍କୁ କହିଲି, ଯଦି ଆପଣ ଡେପୁଟେସନ ହେଡ଼ମାଷ୍ଟର ପଠେଇଛନ୍ତି, ଠିକ୍ ଅଛି, ଆପଣ ଯେଉଁମାନେ ଯେଉଁ ଆଡ଼ିସନାଲ୍ ଚାର୍ଜ ଯେଉଁ ହେଡ଼ମାଷ୍ଟର ଅଛନ୍ତି, ଆପଣ ତାକୁ ଫାଇନାନ୍ସିଆଲ ପାୱାର ଦେଇଦିଅନ୍ତୁ, ସିଏ ତାଙ୍କର ଚଲେଇବେ, ଇଏ ତାଙ୍କର 2 ଦିନ ଆସିଲେ ଆଡ଼ମିନିଷ୍ଟ୍ରେସନଟା ବୁଝିବେ। କିନ୍ତୁ ସେତିକି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯାହାଫଳରେ କ'ଣ ହେଉଛି ନା ପିଲା ବର୍ତ୍ତମାନ ମିଡ଼ ଡେ ମିଲ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ମିଡ଼ ଡେ ମିଲ୍ଟା ପିଲାଙ୍କୁ ଦେଇ ହେବନି। ଏମାନେ କହୁଛନ୍ତି ଆମେ ପଇସା ଦେଉଛୁ, ସିଏ କହୁଛି ମୁଁ ପଇସା ଦେଉଛି। ଆରେ ସମସ୍ତେ ପଇସା ଦେଉଛ, କିନ୍ତୁ ସରକାରୀ ପଇସାଟା ସରକାରୀ ଜାଗାରେ କାହିଁକି ଲାଗିବନି? ଲିଖିତ ଦିଆହେଇଛି, ମୌଖିକ କୁହାହେଇଛି, ବାରମ୍ବାର ଦେଖା କରାହେଇଛି। ପ୍ରତିଭା ମନ୍ଦିର ଦାସ ଯିଏ ଡିଓ ଅଛନ୍ତି, ମୁଁ ତାଙ୍କ ସହିତ ବାରମ୍ବାର ଦେଖା କରିଛି। ସେ ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ଜୁଲୁ ପଣ୍ଡା ବୋଲି। ତେଣୁ ମୋ କହିବା କଥା ହେଉଛି, ଏତେ କହିବା ପରେ ଯଦି ଆଜିକା ଡେଟ୍ରେ ଆମର ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକ ନ ଆସିଲେ ଲାଭ କିସ ହେଲା ମୋ ରାଜନୀତିରେ? ତ ଗୋଟିଏ ଜିନିଷ, ସ୍ଥାୟୀ ପ୍ରଧାନ ଶିକ୍ଷକ ହଉ, ତାଙ୍କ ପାଠପଢ଼ା ଲାଇନ୍ରେ ଚାଲିବ, କିଛି ଅସୁବିଧା ନାହିଁ। ଆମର ପୋଷ୍ଟ ଏଠି ତିନି ଚାରିଟା ଭ୍ୟାକେଣ୍ଟ ଅଛି, ତାକୁ
ଆପଣ ତ ବନ୍ଦ କରିଦେଇଛନ୍ତି, ପିଲାମାନେ ଯିବେ କେମିତି?
ନା, ପିଲା ଯିବେନି। ବନ୍ଦ ନହେଲେ ମୋ ଦାବିଟା ପୂରଣ ହେବ କିଏ ବାଟେ?
ଏ ବାବଦ ଯୋଉ ବନ୍ଦ କରିବେ, ଆପଣ ଲେଖିକି ଦେଇଥିଲେ କି, ଜଣେଇଥିଲେ?
ଲେଖିକି ଦେବା ଦରକାର ନାହିଁ, କାହିଁକିନା ଏଗୁଡ଼ା ଇନସିଡେଣ୍ଟ ହୁଏ, ଏଗୁଡ଼ାକ ହଠାତ୍ ହୁଏ, ଏଗୁଡ଼ା କାହାରିକି ଲେଖିକି ଦେବାକୁ ପଡ଼େନି। ତୁମେ ଆରେଷ୍ଟ କରିବ କର, ପୋଲିସ ବାଲା ଯଦି ଆରେଷ୍ଟ କରିବେ କରନ୍ତୁ, ମୋର କିଛି ଫରକ ନା।
ଆଇନଟା ତ ହାତକୁ ନେବା ଉଚିତ ନୁହଁ।
ଆଇନଟା ହାତକୁ ଆମେ ନେଇନୁ। ଆମେ 10:30 ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। 10:30 ଭିତରେ ଡିଓ ଆସନ୍ତୁ, ଏଠି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ ଯେ ସ୍ଥାୟୀ ପ୍ରଧାନ ଶିକ୍ଷକ ଆମକୁ ଦିଅନ୍ତୁ, ତାପରେ ଯାହା ହେବ।
ଆପଣ ମୁଖ୍ୟ ଦାବି ହେଉଛି ଏଇଟା?
ହଁ, ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀ ପ୍ରଧାନ ଶିକ୍ଷକ।
ବିଦ୍ୟାଳୟର ଅତିରିକ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ବାଲେଶ୍ୱର ସହରର ନୟନା କୁମାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ ଜେନା ସେଠାରେ ପହଞ୍ଚିଥିଲେ ବି ଉତ୍ତ୍ୟକ୍ତ ଲୋକେ ତାଲା ଖୋଲି ନଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ୁଥିବା ବେଳେ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ସଦର ବ୍ଲକ ଶିକ୍ଷାଧିକାରିଣୀ ରାସମଣି ନାୟକ ଏବଂ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ରାମଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉପସ୍ଥିତିରେ ଗ୍ରାମବାସୀ ଓ ସ୍ଥାନୀୟ କାଉନସିଲରଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଇଓ ଶ୍ରୀମତୀ ନାୟକ ସମସ୍ତ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସ୍କୁଲ ଗେଟ୍ରୁ ତାଲା ଖୋଲାଯିବା ପରେ ସ୍ୱାଭାବିକ ଭାବେ ପାଠପଢ଼ା ଆରମ୍ଭ ହୋଇଥିଲା।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।